ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି ଆପଣମାନଙ୍କର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ଆଗରୁ ଥିଲା CHT କିମ୍ବା IAT ଥିଲା କ'ଣ, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ଯେଉଁଟାକି ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଆପଣମାନଙ୍କର ହେଇଯାଇଛି କ'ଣ ନା ରେଗୁଲାର ପୋଷ୍ଟ ହେଇଯାଇଛି। ଆଗରୁ ଥିଲା ଆପଣମାନଙ୍କର CHT, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ବା ତାପରେ ଥିଲା ଆପଣମାନଙ୍କର IAT, ଯେଉଁଟାକି ଇନିସିଆଲ ଆପଏଣ୍ଟେଡ୍ ଟିଚର ଥିଲା। ତ ସେଇଟା ବର୍ତ୍ତମାନ ଆପଣମାନଙ୍କର ହେଇଯାଇଛି ରେଗୁଲାର। ତ ସେଥିପାଇଁ କେବଳ ହାଇସ୍କୁଲ ଟିଚର ଯେଉଁଟାକି ନିଯୁକ୍ତି ବାହାରୁଛି। ରିଜୁଲେସନ୍ ତାର ଆସିଯାଇଛି। ରିଜୁଲେସନ୍ କ'ଣ ନା କଥା ହେଉଛି ଆପଣମାନଙ୍କର ଯେବେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ର କିଛି ଦିନ ଆଗରୁ, ମାନେ ପାଖାପାଖି ଆପଣମାନଙ୍କର 7ରୁ 15 ଦିନ ଆଗରୁ ଆପଣମାନଙ୍କର କ'ଣ ହୁଏ ନା ଗୋଟେ ରିଜଲ୍ୟୁସନ୍ ଆସେ କି ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ, କିଏ ନେଲା, କ'ଣ କଲା, ସାଲାରୀ କେତେ ରହିବ, ଡିଟେଲ୍ସ ସେ ବିଷୟରେ ଗୋଟେ ରିଜଲ୍ୟୁସନ୍ ଆସେ। ଡ୍ରାଫ୍ଟ ରିଜଲ୍ୟୁସନ୍ ଗୋଟେ ହେଇକି ଆସିବ। କିଏ କିଏ କଣ୍ଡକ୍ଟ କରିବ, କେମିତି କ'ଣ ଚାଲିବ, କିଏ କିଏ କାହାର ଦାୟିତ୍ୱ ନେଇଛି, ସେ ବିଷୟରେ ଡିଟେଲ୍ସ ଗୋଟେ ରିଜଲ୍ୟୁସନ୍ ଆସେ ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି, ବୁଝିହେଲା? ସେ ବିଷୟରେ ରିଜଲ୍ୟୁସନ୍ଟା ଆସିଯାଇଛି। ଡିଟେଲ୍ସ ଆମେ ଜାଣିବା। ନଭେମ୍ବର 20ରୁ 30 ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିବ, ସେ ବିଷୟରେ ଜାଣିବା। ଏକ୍ଜାମ୍ ଷ୍ଟ୍ରକ୍ଚର ପ୍ୟାଟର୍ନ ବିଷୟରେ ବି ମଧ୍ୟ ଅଛି, ସେ ବିଷୟରେ ଜାଣିବା। ସିଲାବସ୍ ଚେଞ୍ଜ ହେବ କି ନାହିଁ ସେ ବିଷୟରେ ଅଛି, ସେ ବିଷୟରେ ଜାଣିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି, ସେ ବିଷୟରେ ବି ଆଜି ଆମେ ଜାଣିବା। ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ବର୍ତ୍ତମାନ ଆମର ଆଜିଠୁ, ଯେଉଁଟାକି ଆଗରୁ ଆପଣମାନେ ଜାଣିଥିବେ, ଯେଉଁମାନେ ପୁରୁଣାରେ ଆଗରୁ ଥିଲେ, CHT ପାଇଁ ଆପଣମାନଙ୍କର ଆଗରୁ କ୍ଲାସ୍ ହେଉଥିଲା। ତ OTET ପାଇଁ ଆପଣମାନଙ୍କର CHT class resume ହେଇଥିଲା। ତ ବର୍ତ୍ତମାନ ଆଜି ପାଖରୁ ଆପଣମାନଙ୍କର CHT class ଆଉ ଥରେ କଣ୍ଟିନ୍ୟୁ ହେଉଛି, ବୁଝିଲେ? ଆଜି ଇଭିନିଂରେ ଆପଣମାନଙ୍କର କ୍ଲାସ୍ ପାଇଯିବେ। ବହୁତ ପିଲା କହୁଛନ୍ତି, ସାର୍ କାଲି କାଲି କହୁଛନ୍ତି, କ୍ଲାସ୍ କାହିଁକି ହେଉନି? ତ କିଛି ପ୍ରୋବ୍ଲେମ୍ ପାଇଁ ହେଇପାରୁନି, କିନ୍ତୁ ଆଜି ଆପଣମାନଙ୍କର କ୍ଲାସ୍ କନଫର୍ମ, CHTର କ୍ଲାସ୍ ଆସିବ ଆଉ କଣ୍ଟିନ୍ୟୁ ହେବ। ତ ଯିବା। ହଁ, ଆଉ ଗୋଟେ କଥା, କ୍ଲାସ୍ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ। ଯେଉଁମାନେ ନୂଆ ଅଛନ୍ତି, କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ୟୁଟ୍ୟୁବରେ କ୍ଲାସ୍ ହେଉଛି, ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସ୍ ହେବ ଆଉ ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, 11/11/2022ର notice, Department of School and Mass Education ଡିପାର୍ଟମେଣ୍ଟର। ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଅଛି Recruitment of teacher in government secondary school। ମାନେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲର ଟିଚର ରିକ୍ରୁଟମେଣ୍ଟ ପାଇଁ ସବଜେକ୍ଟ ଅଛି, ଯେଉଁଟାକି ରିଜଲ୍ୟୁସନ୍ ଏଇଟା ଆପଣମାନଙ୍କର ଅଛି, ଆପଣମାନେ ଦେଖିପାରୁଥିବେ। ରିଜଲ୍ୟୁସନ୍ ତିଆରି ହେଇଛି। ରିଜଲ୍ୟୁସନ୍ରେ କ'ଣ ଅଛି ସେଇଟା ମେନ୍ ପଏଣ୍ଟ, ଯେଉଁଟାକି ଆମେ ଯାଇକି ଦେଖିବା। Reporting of vacancy and advertisement। Vacancy କେମିତି ଆସିବ ନା ଭେକେନ୍ସି ଆପଣମାନଙ୍କର ସବୁ DEO ମାନେ ଦେବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି ନା, ସମସ୍ତଙ୍କ ପାଖରୁ ଡାଟା କଲେକ୍ଟ ହେବ। ହେଇସାରିଲା ପରେ ଭେକେନ୍ସି ଆପଣମାନଙ୍କର ଆସିବ। ଦେଖନ୍ତୁ, The Directorate Secondary Education Odisha will collect the information on the vacancy from DEO, ଯେଉଁଟାକି DEO ମାନେ ଦେବେ କାହାକୁ ନା ଆପଣମାନଙ୍କର DSE ଓଡ଼ିଶାକୁ। ଭେକେନ୍ସି ଅଲରେଡ଼ି ଦେଇ ସାରିଲେଣି। ଆପଣମାନଙ୍କର 7540ଟି ପୋଷ୍ଟ ବାହାରିବ। ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, କାଲି କିଛି ଇନଫର୍ମେସନ୍ ମଧ୍ୟ ପାଇଛନ୍ତି କେଉଁ କାଟାଗୋରୀରେ କେତେ post. And will move to Government in School and Mass Education Department। DSE ସେଇଟାକୁ ଆଣିବ, ଆଣିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସେଇଟା ଦେବ। ଦେଇସାରିଲା ପରେ ସେଇଟା ଆପ୍ରୁଭ୍ ହେବ। ହେଇସାରିଲା ପରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିବ। ଏହା କିଛି ଅଛି ଯେଉଁଟାକି ୟାର ପ୍ରୋସେସ୍ ଅଲରେଡ଼ି ସରିଗଲାଣି। ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଏକ୍ଜାମ୍ କିଏ କରିବ ଦେଖନ୍ତୁ। Recruitment shall be done by Odisha Staff Selection Commission, ଯେଉଁଟାକି OSSC ଆପଣମାନଙ୍କର ଏକ୍ଜାମ୍ କରିବ। ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର OSSC କାଢ଼ିବ। ଆଉ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ କାଢ଼ିବ ନା, ସେ ଏଇ ଡିଟେଲ୍ସ ଗୁଡ଼ା ରଖିଥିବ: କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, ଡିଫରେଣ୍ଟ ସୋସିଆଲ କାଟାଗୋରୀରେ କେତେ ପୋଷ୍ଟ ଅଛି, ସାଲାରୀ କେତେ ରହିବ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ମୋଡ୍ ଅଫ୍ ସିଲେକ୍ସନ୍ କେମିତି ହେବ, ଆମାଉଣ୍ଟ କେତେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଫର୍ମ ଫି ଯଦି ଅଛି। ଦେଖନ୍ତୁ, OSSC ଆପଣମାନଙ୍କର ଆଉ ଫର୍ମ ଫି ନେଉନି, ତ ଫର୍ମ ଫି ଆପଣମାନଙ୍କୁ ଦେବାକୁ ବି ପଡ଼ି ନପାରେ। Scheme and syllabus of the examination, scheme syllabus କାଢ଼ିବ, ଡକୁମେଣ୍ଟ କ'ଣ କ'ଣ ଦରକାର କାଢ଼ିବ, ଡିଟେଲ୍ସ କାଢ଼ିବ। ଆଉ ନୋଟିଫିକେସନ୍ ଦୁଇଟା ଓଡ଼ିଆ ନ୍ୟୁଜ୍ ପେପର, ଗୋଟିଏ ଆପଣମାନଙ୍କର ଇଂଲିଶ ନ୍ୟୁଜ୍ ପେପର, ତା ସହିତ OSSCର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ହେବ। ଆଗରୁ DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଉଥିଲା, ଆଉ DSE ଓଡ଼ିଶାରେ ହେବନି। ଆପଣମାନଙ୍କର ଏଥର OSSC official ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ହେବ। ଆଡ଼ଭର୍ଟାଇଜମେଣ୍ଟ ଯେବେ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। There shall be a gap at least 4 weeks between the date of issue of advertisement and last day of receipt of applicant, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଯେଉଁ କରିବେ ନା, ଆପଣମାନଙ୍କର ଯେବେ ବାହାରିବ, ଆଟଲିଷ୍ଟ ଆପଣମାନଙ୍କୁ 4 ସପ୍ତାହ, ମାନେ ପାଖାପାଖି ଆପଣମାନଙ୍କୁ ୱାନ୍ ମନ୍ଥ ଟାଇମ୍ ଦିଆଯିବ ଆପ୍ଲାଏ କରିବା ପାଇଁ, ବୁଝିଲା? ନେକ୍ସଟ, ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆପଣମାନଙ୍କର ରହିଛି। ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବ, ଏସବୁ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର 38 ଇୟର୍ ଅଛି। ଆଉ SC, ST, SEBC, women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। PWD ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଯାହା ଆସିଥିଲା ଆପଣମାନଙ୍କର ସେଇଟା ରହିଛି। ହଁ, ଆଉ ମିନିମମ୍ ଆପଣମାନଙ୍କର ଏଲିଜିବିଲିଟି 20 ବର୍ଷ। ଆଉ କେଉଁ ଡେଟ୍କୁ କାଲକୁଲେସନ୍ କରିବେ ନା 1/1/2022କୁ, ବୁଝିଲା? ଏଇ ଇୟର୍କୁ କାଲକୁଲେସନ୍ ହେବ। 21 ବର୍ଷ ଯଦି ପାରେଇ ଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ସ କ'ଣ ଅଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଏଇଟା ବି ଦେଖନ୍ତୁ। ଆପ୍ଲିକେସନ୍ ଆପଣମାନଙ୍କର OSSCର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ସବୁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏଠି ଆପଣମାନେ କ୍ଲିୟର ହେଇଗଲେ ନା, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର CBTରେ ହେବ, ବୁଝିଲା? The OSSC shall prepare the syllabus in consultation with OSSC. ତ ସିଲାବସ୍ ଆପଣମାନଙ୍କର ରିକ୍ରୁଟିଂ ଅଥରିଟି ଯେଉଁ ସବୁ ଅଛନ୍ତି, ଦେଖନ୍ତୁ, ଗୋଟିଏ ରିକ୍ରୁଟମେଣ୍ଟ ଆସିବା ଆଗରୁ ନା ତାର ଗୋଟେ ରିକ୍ରୁଟିଂ ଅଥରିଟି ସବୁ ରହିଥାନ୍ତି, ବୁଝିଲା? ଗୋଟେ କମିଟି ହେଇଥାଏ, ସେଇମାନେ ସବୁ ବୁଝିଥାନ୍ତି। ତ ସେମାନେ OSSC ସହିତ ଯେଉଁଟା କନସଲଟେସନ୍ କରିକିନା ଆପଣମାନଙ୍କର ସିଲାବସ୍ ଆସିବ। କଥା ରହିଲା, ଏଇଠି ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ସିଲାବସ୍ ଚେଞ୍ଜ ହେବ କି? ଆଜ୍ଞା, ସିଲାବସ୍ କିଛି ବି ଚେଞ୍ଜ ହେବନି। ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, ସେତେବେଳେ ଦେଖିବେ, ସିଲାବସ୍ ସେମ୍ ରହିବ। ପୁରୁଣା ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। The eligibility of the candidate shall be determined through verification of relevant document. Document verification ପରେ ଆପଣମାନଙ୍କର ଆସିବ। କଥା ରହିଲା, ଯଦି ଅନଲାଇନରେ ହେଉଛି ନା, ଆପଣମାନଙ୍କର ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ, ବୁଝିଲା? ତ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେଲେ OSSC ତାକୁ ନର୍ମାଲାଇଜେସନ୍ ମେଥଡ଼ ଆପଣମାନଙ୍କର ଫଲୋ କରିବ। OSSCର ନର୍ମାଲାଇଜେସନ୍ ମେଥଡ଼ DSC ଠାରୁ ଡିଫରେଣ୍ଟ, କହି ରଖୁଛି। OSSCର ନର୍ମାଲ ମେଥଡ଼ DSC ଠାରୁ ଡିଫରେଣ୍ଟ ଆଉ ବେଶୀ ଆକ୍ୟୁରେଟ୍। ସେଇଟା ଆପଣମାନଙ୍କୁ କେତେବେଳେ ଟାଇମ୍ ରହିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ସାଲାରୀ ଦେଖନ୍ତୁ କେତେ ଆପଣମାନଙ୍କର। ଯେହେତୁ ରେଗୁଲାର ହେଇଯାଇଛି, PCM ଆଉ CBZ arts ସେମାନଙ୍କର ସାଲାରୀ ଆପଣମାନଙ୍କର ରହୁଛି 35,400। ଆଉ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ମାନଙ୍କର ବି ରହୁଛି 35,400। ଏଇଟା ହେଉଛି ଆପଣମାନଙ୍କର ବେସିକ୍ ଯେଉଁଟାକି ପେ, ବୁଝିଲା? ୟା ସହିତ ଆପଣମାନଙ୍କର 34% ରହିବ। କ'ଣ ନା DA, dearness allowance 34%। ତା ସହିତ HRA ଆପଣମାନଙ୍କର ରହିବ, ପାଖାପାଖି 500ରୁ 600 ଟଙ୍କା ରହିବ। ମିଶିକି ଆପଣମାନଙ୍କର ପାଖାପାଖି 48,000 ପାଖାପାଖି ହେଇଯିବ। କଟି କୁଟାକି ଆପଣମାନଙ୍କର 44,000 ସାଲାରୀ ଆସିବ, ବୁଝିଲା? କଟିଯିବ। ଆଉ PET ମାନଙ୍କର ଯେଉଁଟାକି 29,200 ରହୁଛି ସ୍କେଲ୍ ପେ, କାହିଁକିନା ସେମାନଙ୍କର 2800 ଗ୍ରେଡ୍ ପେ ରହୁଛି। ତ ତାଙ୍କର DA ପୁଣି ଏଡ୍ ହେବ, ଏଡ୍ ହେଇକି ତା HRA aid ହେଇକି ଆସିବ, ବୁଝିଲା? ଆଉ 4200 ଗ୍ରେଡ୍ ପେ, ଏମାନଙ୍କର ହେଉଛି 4200 ଗ୍ରେଡ୍ ପେ। ସାଲାରୀ ବିଷୟରେ ଆପଣମାନେ ଜାଣିଗଲେ କେତେ, ପାଖାପାଖି 44 ପାଇବେ କଟି କୁଟାଇକି। ତାପରେ ଦେଖନ୍ତୁ, ଡିଟେଲ୍ସ ଆଉ କ'ଣ ଅଛି ଦେଖନ୍ତୁ। ଡିଟେଲ୍ସ ଆପଣମାନଙ୍କର ପୁଣି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ ନା, ସେତେବେଳେ ଆସିଯିବ। ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖନ୍ତୁ ଏବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଯାହା ଆଗରୁ ଥିଲା ନା, ସେମ୍ ଜିନିଷ ଅଛି। ଯେଉଁ ହିନ୍ଦୀ ପିଲାମାନେ, ସାଂସ୍କ୍ରିଟ ପିଲାମାନେ ଯେଉଁ ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ କି ଅଦର ବିଏଡ଼୍କୁ ଏଲାଉ କରିବା ନାହିଁ, ସେଟା ଆପଣମାନଙ୍କର ହେଇନାହିଁ। ଯେଉଁଟା ପ୍ରିଭିୟସରେ ଆସିଥିଲା, ସେମିତି ଆସିଛି। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ BA କିମ୍ବା BA, ସରି, ଆର୍ଟ୍ସ ପାଇଁ BA କରିଥିବା ଦରକାର। ଆଉ କମର୍ସ ଆଉ ସାଂସ୍କ୍ରିଟରେ ବି ଯେଉଁମାନେ କରିଛନ୍ତି ନା, ସେମାନେ ବି TGT ଆର୍ଟ୍ସରେ ଆପ୍ଲାଏ କରିପାରିବେ, ବୁଝିଲା? ଏଠି ଦେଖନ୍ତୁ, bachelor's degree in arts, commerce or Sanskrit and recognise, ଯେଉଁଟାକି ଦୁଇଟା ସ୍କୁଲ ସବଜେକ୍ଟ ଆପଣମାନଙ୍କର ଥିବ। ସ୍କୁଲ ସବଜେକ୍ଟ ଲିଷ୍ଟ ଆପଣମାନଙ୍କର ଲାଷ୍ଟକୁ ଅଛି, ଦେଖନ୍ତୁ। ଏଠି ଦେଖନ୍ତୁ, 4 year integrated B.Ed or any NC record, ଯେଉଁଟାକି 4 ଇୟର୍ ହଉ, 2 ଇୟର୍ ହଉ, ଯାହା ବି କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। SEBC, ST, ST ମାନଙ୍କ ପାଇଁ ଆପଣମାନଙ୍କର 45% ଯେଉଁଟାକି ମାର୍କ ଥିବା ଦରକାର, ଆଉ ଅନରିଜର୍ଭ ପାଇଁ 50%। ସ୍କୁଲ ସବଜେକ୍ଟ ଅଛି, ଏଇ ଦୁଇଟା ସ୍କୁଲ ସବଜେକ୍ଟରୁ ଆପଣମାନଙ୍କୁ ଦୁଇଟା ନିହାତି ରଖିଥିବା ଦରକାର। ଆଇଦର ସେଟା ପାସ୍, ଅନର୍ସ, ଇଲେକ୍ଟିଭ୍, ନହେଲେ ଆପଣମାନଙ୍କର ଅପସନାଲ, କମ୍ପଲସରି, ଯାହା ରହିଲେ ବି ଆପଣମାନଙ୍କର ହେବ, ବୁଝିଲା? ଯେକୌଣସି ଦୁଇଟା ଟପିକ୍ ରହିଥିବା ଦରକାର। ଦେଖନ୍ତୁ, କମ୍ପଲସରି ବି ତ ଆପଣମାନଙ୍କର ନିହାତି ଇଂଲିଶ, ଓଡ଼ିଆ ରହିଯାଇଥିବ, ତ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କଥା ଦେଖନ୍ତୁ, TGT ସାଇନ୍ସର ସେମିତି ଆପଣମାନେ ଯେଉଁଟାକି ଦୁଇଟା ଟପିକ୍ ଅଛି, ଯେଉଁଟାକି PCMର ଯେଉଁମାନେ କରୁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଦୁଇଟା ଟପିକ୍ ଆପଣମାନଙ୍କର ରହିଥିବା ଦରକାର। CBZର ସେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି ଭିତରୁ ଦୁଇଟା ପେପର ଆପଣମାନଙ୍କର ରହିଥିବା ଦରକାର।
ବୁଝିଲା? ସେମିତି ତେଲୁଗୁ, ଏଇ ଜିନିଷଟା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରହିଥିଲା ଦେଖେଇ ଦେଉଛି। ଏଇ ହିନ୍ଦୀ ଟିଚରରେ ପ୍ରୋବ୍ଲେମ୍ ହେଇଥିଲା କି ସେମାନେ କମ୍ପ୍ଲେନ୍ ଦେଇଥିଲେ କେବଳ ଯେଉଁମାନେ ହିନ୍ଦୀରେ ପଢ଼ିଛନ୍ତି, ହିନ୍ଦୀରେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଏଲାଉ କରିବା ପାଇଁ। କିନ୍ତୁ ଏଠି B.Ed from NCTE recognized institute, ମାନେ ନର୍ମାଲ ବିଏଡ଼୍ ଯେଉଁମାନେ କରିଛନ୍ତି ନା, ସେଇମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ +3ରେ ସେମାନଙ୍କର ହିନ୍ଦୀ ଗୋଟିଏ ଆପଣମାନଙ୍କ ଇଲେକ୍ଟିଭ୍ସ ହଉ, ଅପସନାଲ୍ ହଉ, ଅନର୍ସ ହଉ କିମ୍ବା ପାସ୍ ହଉ ରହିଥିବା, ସେଇମାନେ ଆପ୍ଲାଏ କରିପାରିବେ। ଏତିକି ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଉର୍ଦ୍ଦୁରେ ବାହାରୁଛି, ପିଇଟିର ମଧ୍ୟ ବାହାରିବ ଆପଣମାନଙ୍କର। ପିଇଟିର +2, ତା ସହିତ ଆପଣମାନଙ୍କର ବିପିଏଡ଼୍, ଏମ୍ପିଏଡ଼୍ ଆଉ ଡିପିଏଡ଼୍, ସିପିଏଡ଼୍, ଏଇ କୋର୍ସ ଯଦି ଆପଣମାନେ କରିଥିବେ ନା, ଆପଣମାନେ ପିଇଟିର ଆପ୍ଲାଏ କରିପାରିବେ। କଥା ରହିଲା ଆପଣମାନଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ପଏଣ୍ଟ ନେଇଥିଲି। କଥା ହେଲା ସିଲାବସ୍। ସିଲାବସ୍ ଆପଣମାନଙ୍କର ଚେଞ୍ଜ ହେବ ନାହିଁ, ବୁଝିଲା? ସିଲାବସ୍ ଚେଞ୍ଜ ହେବନି। ଆଉ ନୋଟିଫିକେସନ୍ ଆପଣମାନଙ୍କର ଏଇ ରିଜଲ୍ୟୁସନ୍ 11 ତାରିଖ ଆସିଛି। 11 ତାରିଖରୁ ଆପଣମାନେ ଆଉ 7ରୁ 15 ଦିନ ଭିତରେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ମାନେ ହୋପଫୁଲି ଆପଣମାନେ ଧରନ୍ତୁ ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ନିହାତି ଆସିଯିବ, ବୁଝିଲା? ହଁ, ଆଉ ଗୋଟେ ଏଇଠି ପଏଣ୍ଟ ଅଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଆମେ ସ୍କିପ୍ କରିଥିଲେ, ଓଏସଟେଟି କଥା ଥିଲା, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପ୍ରୋଭାଇଡେଡ୍ that, ଯେଉଁମାନେ କହୁଥିଲେ ନା ଜାନୁଆରୀ ଫେବୃଆରୀରେ ଆସିବ, ଥରେ ଏଇ ପଏଣ୍ଟଟାକୁ ଦେଖନ୍ତୁ। Provided that candidates will appear the OSSTET 2022, ଯେଉଁମାନେ ଓଏସଟେଟ୍ ଆପ୍ଲାଏ କରିଛନ୍ତି, can also apply and appear the computer based test. ଯେଉଁମାନେ ଓଏସଟେଟ୍ ଆପ୍ଲାଏ କରିଛନ୍ତି ନା, ସେମାନେ ସିବିଟି ବି ଦେଇପାରିବେ, ବୁଝିହେଲା? କିନ୍ତୁ ଯେତେବେଳେ ଆପଣମାନେ ଓଏସଟେଟ୍ ପାସ୍ କରିଗଲେ, ଓଏସଟେଟ୍ ସାର୍ଟିଫିକେଟକୁ ଆପଣମାନଙ୍କୁ ଭେରିଫିକେସନ୍ ଟାଇମ୍ରେ ଦେବା ପାଇଁ ପଡ଼ିବ। ଏବେ କୁହନ୍ତୁ, ଓଏସଟେଟ୍ ବାହାରି ସାରିଛି, ଓଏସଟେଟ୍ର ଏକ୍ଜାମ୍ ହେବ, ରେଜଲ୍ଟ ଆସିନଥିବ, ରିକ୍ରୁଟମେଣ୍ଟ ଆସିବ, ବୁଝିହେଲା? ଯେଉଁମାନେ କହୁଥିଲେ ଫେବୃଆରୀ ମାର୍ଚ୍ଚ, ସେମାନଙ୍କ ପାଇଁ ଏଇଟା ପଏଣ୍ଟଟା ନିହାତି ଥିବ। କଥା ରହିଲା, ଯେଉଁମାନେ ଓଏସଟେଟ୍ ପାସ୍ କରିନାହାନ୍ତି ନା, ଆପ୍ଲାଏ କରିଛନ୍ତି, ସେମାନେ ସିବିଟି ଦେଇପାରିବେ। ସିବିଟି ଆପ୍ଲାଏ କରିବେ ଆଉ ଆପଣମାନଙ୍କର ସିବିଟିର ଭେରିଫିକେସନ୍ ବେଳକୁ ଓଏସଟେଟ୍ର ସାର୍ଟିଫିକେଟ୍ ଆସିଯାଇଥିବ, ଆପଣମାନେ ସେତେବେଳେ ପ୍ରଡ୍ୟୁସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲା? ତ ଏତିକି ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ସିଲାବସ୍ ସେମ୍ ରହିବ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣମାନଙ୍କର ହୋପଫୁଲି ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଯେତିକି ବି ପୋଷ୍ଟ ଆସିବ ନା, କମ୍ପିଟିସନ୍ ରହିବ, OSSC ନେଉଛି, ତ ପଜିଟିଭ୍ ନିଅନ୍ତୁ। ସେତେଟା କରପସନ୍ ହେଇ ନପାରେ, ହେବ ତ ନିହାତି, କିନ୍ତୁ ପ୍ରିଭିୟସ୍ ଭଳିଆ ହେବନି। ତ ସେଇଭଳିଆ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ପୁଣି ଦେଖା ହେବ ଇଭିନିଂରେ, ଯେଉଁଟାକି ପେଡାଗୋଜି କ୍ଲାସ୍ରେ ରହିଲି। ଧନ୍ୟବାଦ।